ପୈତୃକ ସମ୍ପତ୍ତିର ଝିଅର ଭାଗ
ବା ତାଙ୍କ ପିଇସିର ଯେଉଁ ଅଂଶ ଅଛି,
ଆଜିକା ଡେଟ୍ରେ ପିଇସି ମୃତ, ବର୍ତ୍ତମାନ ଜୀବିତ ନାହାନ୍ତି, ବା ଯଦି ଭଉଣୀ ଥାଆନ୍ତି, ଭଉଣୀ ମଧ୍ୟ ଜୀବିତ ନାହାନ୍ତି,
ସେ ଏକ୍ସପାୟାର୍ଡ କରିଯାଇଛନ୍ତି ଏବଂ ତାଙ୍କ ଅଂଶକୁ କାଢ଼ିକି ଆମେ ଆମ ଭାଇ ଭିତରେ, ଭାଇମାନଙ୍କ ଭିତରେ
ଜମି ଭାଗବାଣ୍ଟ ହେଇପାରିବ କି?
ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ମଧ୍ୟ। ସାଧାରଣତଃ ଏଇଭଳିଆ କୋଶ୍ଚିନ୍ ଆସିବା ମଧ୍ୟ ସ୍ୱାଭାବିକ। ତେଣୁ ଆସନ୍ତୁ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ରହିବ ତାର ସଲ୍ୟୁସନ୍, ବାଣ୍ଟି ହେବ କି ନାହିଁ, ଭାଗବାଣ୍ଟ ନିଜ ଭିତରେ କରିହେବ କି ନାହିଁ ଭଉଣୀ କିମ୍ବା ପିଇସିକୁ ବାଦ ଦେଇକି, ସେ ବାବଦରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ କନଫର୍ମ ଥିବେ ବା ଜାଣିଥିବେ ଯେ ଝିଅମାନଙ୍କର ରାଇଟ୍ ପୈତୃକ ସମ୍ପତ୍ତିରେ ଆସୁଛି। ବାଇ ବାର୍ଥ ସେମାନଙ୍କ ରାଇଟ୍ ରହୁଛି ଆଜ୍ ଆନ୍ କୋପାର୍ସନାର ହିସାବରେ। ଯେମିତି ପୁଅମାନେ ପାଉଥିଲେ ଆଗରୁ, ଏବେ ଝିଅମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଗଲାଣି। ଆଗରୁ ଝିଅମାନଙ୍କର ରାଇଟ୍ ନଥିଲା, ଗୋଟେ ପାର୍ସିଆଲ ରାଇଟ୍ ଆସୁଥିଲା ସ୍ତ୍ରୀ ଲୋକମାନଙ୍କର ବା ଝିଅମାନଙ୍କର, କିନ୍ତୁ ଏମିତି ଆବସୋଲ୍ୟୁଟ୍ ରାଇଟ୍ ଆସୁନଥିଲା। ଯେମିତି ବାଇ ବାର୍ଥ ଯେମିତି ପୁଅମାନେ କ'ଣ ହେଉଛି କୋପାର୍ସନାରୀ ଭାବରେ ପଏଣ୍ଟ ଆଉଟ୍ କରାହେଉଥିଲା। ଆପଣ ଜାଣିଥିବେ, ଗ୍ରେଟ୍ ଗ୍ରାଣ୍ଡ ଫାଦର ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚାରି ପିଢ଼ିଟାକୁ କୋପାର୍ସନାରୀ ବୋଲି କହିଥାଉ। ବାଇ ବାର୍ଥ ଅନୁସାରେ କ'ଣ ହେବ ନା ସେମାନଙ୍କ ରାଇଟ୍ ଆସିବ। କେଉଁମାନଙ୍କର? ପୁଅମାନଙ୍କର ଆସୁଥିଲା, ଏବେ ବି ଆସୁଛି। ଠିକ୍ ସେଇଭଳି 2005ରେ ଯେଉଁ ଆମେଣ୍ଡମେଣ୍ଟ ହେଲା, ସେଠି ଝିଅମାନଙ୍କର ମଧ୍ୟ ବାଇ ବାର୍ଥ ଅନୁସାରେ ରାଇଟ୍ ଆସିଲା ଏବଂ ଝିଅମାନେ ସେମିତି ତାଙ୍କର ଯେଉଁ ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି, ତାଙ୍କ ପୈତୃକ ବା ତାଙ୍କ ବାପଘର ସମ୍ପତ୍ତିରୁ ସେ ଭାଗ ମାଗିପାରିବେ। ବାପା ଜୀବିତ ଅବସ୍ଥାରେ ମାଗିପାରିବେ ବା ବାପାଙ୍କ ଅନ୍ତେ ମଧ୍ୟ ସିଏ ଭାଇମାନଙ୍କ ଠାରୁ ସେ ଭାଗ ନେଇପାରିବେ ବା ପୈତୃକ ସମ୍ପତ୍ତିରେ ସେ ଭାଗ ବସେଇକି ନେଇପାରିବେ। ଏବଂ ଏଠି କିନ୍ତୁ କଥା ହେଉଛି, ଯଦି ସେ ଝିଅ ନଥିବ, ଝିଅକୁ ବିବାହ ତୋଳା କରାଗଲା, ସିଏ ନାହିଁ, କିମ୍ବା ପିଇସି ବାପାଙ୍କ ଭଉଣୀ, ତାଙ୍କୁ ବିବାହ ତୋଳା କରାଯାଇଥିଲା, କିନ୍ତୁ ସେ ବର୍ତ୍ତମାନ ଡେଟ୍ରେ ନାହିଁ, ତେଣୁ ସେ ପରିସ୍ଥିତିରେ ନାହିଁ ମାନେ ଆମେ ତାକୁ ବାଦ ଦେଇକି ଆମ ଭିତରେ ଭାଗ ବାଣ୍ଟ କରିହେବ କି? ଫ୍ରେଣ୍ଡସ୍, କରିହେବ ନାହିଁ। କାରଣ ଆପଣ ଯଦି ପିଇସି କିମ୍ବା ଆପଣଙ୍କ ଭଉଣୀ ବର୍ତ୍ତମାନ ଡେଟ୍ରେ ନାହାନ୍ତି, ତାର ଅର୍ଥ ନୁହଁ ଯେ ତାର ପିଲାମାନେ ନିଶ୍ଚିନ୍ତ ଥିବେ। ତାର ଅର୍ଥ ନୁହଁ ଯେ ଆପଣ ତାକୁ ଏକ୍ସକ୍ଲୁଡ଼ କରିଦେବେ, ତାକୁ ବାଦ ଦେଇଦେବେ। ଅର୍ଥାତ୍ ଆଜ୍ ଆନ୍ କୋପାର୍ସନାରୀ ହିସାବରେ ଆପଣଙ୍କ ଭଉଣୀଙ୍କର ରାଇଟ୍ ଆସୁଛି ବାଇ ବାର୍ଥ ଅନୁସାରେ। ବର୍ତ୍ତମାନ ଡେଟ୍ରେ ସିଏ ନାହିଁ ମାନେ ତାର ପିଲାମାନେ ଥିବେ, ତାର ପିଲାମାନେ ଥିବେ, ତାର ହେୟାର୍ସ ମାନେ ଥିବେ। ତେଣୁ ତାଙ୍କର ଲିଗାଲ ହେୟାର୍ସକୁ ଆପଣ ଆଡ଼୍ କରିବାକୁ ପଡ଼ିବ। ପିଇସିର ଯେତିକି ପୁଅ ଝିଅ ଅଛନ୍ତି, ସେମାନଙ୍କୁ ଆପଣ ଆଡ଼୍ କରିବାକୁ ପଡ଼ିବ, ତାକୁ ଓମିଟ୍ କରିହେବ ନାହିଁ। ସେମିତି ଭଉଣୀର ଯେତିକି ପୁଅ ଝିଅ ଥିବ, ଠିକ୍ ସେଇଭଳି ଭାବରେ ତାଙ୍କର ଯେଉଁ ଲିଗାଲ ହିୟର, ତାଙ୍କୁ ଆପଣ ଆଡ଼୍ କରିବାକୁ ପଡ଼ିବ। ଓକେ, ଯଦି ଆଡ଼୍ ନ କରିବେ, ତାହେଲେ ଆପଣଙ୍କ କେସ୍, ଯଦି କେସ୍ କରିଥିବେ, ତାହେଲେ ସେଇଟା ଆବେଟ୍ ହେଇଯିବ ବା ଯଦି କୌଣସି ମୌଖିକ ଭାବରେ ଭଦ୍ରଲୋକଙ୍କ ଉପସ୍ଥିତିରେ ଆପଣ ଭାଗବାଣ୍ଟ କରୁଥିବେ, ହଁ, ନିଜ ଭିତରେ ଭାଗବାଣ୍ଟ, ଭାଇ ଭାଇ ଭିତରେ ଭାଗବାଣ୍ଟ କରିଦେଲେ, ପିଇସି କିମ୍ବା ଭଉଣୀକୁ ଏକ୍ସକ୍ଲୁଡ଼ କରିଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ପିଲାମାନେ ଥିବେ, ସେମାନେ ନିଶ୍ଚିନ୍ତ ରୂପରେ କ'ଣ କରିବେ ନା ଆପଣଙ୍କ ପାର୍ଟିସନକୁ ନେଇକି ଚ୍ୟାଲେଞ୍ଜ କରିବେ ଏବଂ ସେ ପୁଣି ଭାଗ ମଧ୍ୟ ପାଇବେ।
ଏଠି ପିଇସିର ଲିଗାଲ ହେୟାର ହିସାବରେ ଯଦି ପିଇସା ଜୀବିତ ଥିବେ, ତାହେଲେ ପିଇସା ମଧ୍ୟ ଆସିବେ ଏବଂ ପିଇସି ଆଉ ପିଇସାଙ୍କର ଯେତିକି ପିଲା ରହିଲେ, ସେମାନଙ୍କୁ ଲିଗାଲ ହେୟାର ହିସାବରେ ଅଣାଯିବ। ଅର୍ଥାତ୍ ପିଇସା ସହିତ ପିଲାମାନଙ୍କୁ ଅଣାଯାଇଥାଏ। ଯଦି ପିଇସା ତା ପୂର୍ବରୁ ମରିଯାଇଛନ୍ତି ବା ପିଇସି ମୃତ ହେବା ପୂର୍ବରୁ ପିଇସା ମରିଛନ୍ତି, ତାହେଲେ ସେ ଜାଗାରେ କେବଳ ସେମାନଙ୍କର ପିଲାମାନଙ୍କୁ ଲିଗାଲ ହେୟାର ଭାବରେ ଅଣାଯାଇଥାଏ। ଠିକ୍ ସେହିପରି ଭାବରେ ଯଦି ଭଉଣୀ ଜୀବିତ ନୁହନ୍ତି, ମୃତ, ଏବଂ ତା ପୂର୍ବରୁ ଭେଣେଇ ମୃତ ହୋଇଛନ୍ତି ଏବଂ ଆପଣଙ୍କର ଭଣଜା ଭାଣିଜୀ, ଅର୍ଥାତ୍ ଭଉଣୀ ଏବଂ ଭେଣେଇଙ୍କର ଯେଉଁ ପିଲାମାନେ ରହିଲେ, ତାଙ୍କୁ ଲିଗାଲ ହିୟର ଭାବରେ ଗ୍ରହଣ କରିବେ ବା ଆଡ଼୍ କରାଯିବ। ଏବଂ ଯଦି ଭେଣେଇ ଜୀବିତ, ତାହେଲେ ଭେଣେଇ ସହିତ ଆପଣଙ୍କର ଭଣଜା ଭାଣିଜୀକୁ ଲିଗାଲ ହିୟର ଭାବରେ ଗ୍ରହଣ କରାଯାଇଥାଏ। ଯଦି ଭେଣେଇ ଜୀବିତ ନାହାନ୍ତି, ତାହେଲେ କେବଳ ଆପଣଙ୍କ ଭଣଜା ଭାଣିଜୀକୁ ଲିଗାଲ ହିୟର ଭାବରେ ଗ୍ରହଣ କରାଯିବ। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।